କଟକ ମଧୁପାଟଣା ଅଞ୍ଚଳରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତ ଗୋପୀ ଓରଫ ରଜନୀକାନ୍ତ ବେହେରାକୁ ଗିରଫ କଲା ପୋଲିସ। ଏଥିସହିତ ଗୋପୀର ସହଯୋଗୀ ଡି ଶିବକୁମାର ଦୋରା ମଧ୍ୟ ଗିରଫ ହୋଇଛି। ଘଟଣାରେ ମୋଟ ୬ ଜଣଙ୍କୁ ବାନ୍ଧିଲା ପୋଲିସ। ଆଗକୁ ଆହୁରି ଗିରଫ ହେବେ। ଉଦ୍ଧାର ନାବାଳିକାକୁ ବାଂଲାଦେଶ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ସରକାର ବାଂଲାଦେଶ ଏମ୍ବାସିକୁ ଅବଗତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
9/11/2024ରେ ଗୋଟେ ମାଇନର ଗର୍ଲ ରେସ୍କ୍ୟୁ ହେଇଥିଲା ମଧୁପଟନା ଥାନା ଏରିଆରୁ। ସେ FIR ଦେଇଥିଲା 23/11/2024ରେ और ତାଙ୍କର ରିପୋର୍ଟ ବେସିସ୍ରେ, ତାଙ୍କର କାଉନସିଲିଂ ହେଲା ପରେ ଯେଉଁ ରିପୋର୍ଟ ଆସିଲା ତା ବେସିସ୍ରେ ମଧୁପଟନା ଥାନାରେ 307 ନମ୍ବର କେସ୍ ହେଇଥିଲା 23/11/2024ରେ। ସେଥିରେ ସେକ୍ସନ୍ସ ଥିଲା 141, 143 sub clause 4, 144 sub clause 1, 64 sub clause 1, 3 sub section 5 BNS ଆଉ ସେକ୍ସନ 6 ଅଫ୍ POCSO act ଆଉ ସେକ୍ସନ 5 ଅଫ୍ ITPA act. ତ ଇଏ ସେକ୍ସନ ସେ କେସ୍ ହେଇଥିଲା। ତାପରେ ଆମେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ଏବେ ପର୍ଯ୍ୟନ୍ତ 4 ଲୋକକୁ ଆରେଷ୍ଟ କରିଥିଲୁ। ସେଥିରେ 24/11ରେ 2 ଲୋକ ଆରେଷ୍ଟ ହେଇଥିଲେ। କଟକ ସଦର ଏରିଆରୁ ଆରେଷ୍ଟ ହେଇଥିଲେ ସର୍ବପ୍ରଥମ ଓମ ପ୍ରକାଶ ଚୌଧୁରୀ और ତାଙ୍କର ୱାଇଫ ଜସ୍ମିନ ଚୌଧୁରୀ। ତାପରେ 26 ନଭେମ୍ବରରେ ଜଣେ ଲୋକ ଅବଦୁଲ ସାହିଦୁଲ ସଲେମାନ ଆରେଷ୍ଟ ହେଇଥିଲା। ସେ ଝାରପଡ଼ା ଏରିଆର ଲୋକ, ସେ ଆରେଷ୍ଟ ହେଇଥିଲା। ତାପରେ 6 ଡିସେମ୍ବରରେ ଆଉ ଜଣେ ଲେଡି ମୟୂରଭଞ୍ଜ ଏରିଆରେ ଜଣେ ଲେଡି ସୁନୀତା ଦାସ ଆରେଷ୍ଟ ହେଇଥିଲେ। ଇଏ ସମସ୍ତ ମାନେ ସେ ଭିକ୍ଟିମକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ और ଏଜ୍ ଅ ପିମ୍ପ କାମ କରୁଥିଲେ, ପିମ୍ପ କିମ୍ବା ଟାଉଟ୍। ବର୍ତ୍ତମାନ ଗତକାଲି ଆମେ ଆଉ 2 ଲୋକକୁ ଆପ୍ରିହେଣ୍ଡ କରିଛୁ ଏ କେସ୍ରେ। ସେମାନେ ମଧ୍ୟ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେମାନେ ଭୁବନେଶ୍ୱର ଏରିଆରେ ଧଉଳି ଏରିଆରୁ ଆପ୍ରିହେଣ୍ଡ ଆମେ କରିଛୁ। ସେମାନେ ହେଉଛନ୍ତି ରଜନୀକାନ୍ତ ବେହେରା ଏଲିଆସ ଗୋପୀ ଆଉ ଡି ଶିବକୁମାର ଦୋରା ସନ୍ ଅଫ୍ ଦମନ ସିନ୍ୟୁ ଦୋରା। ରଜନୀକାନ୍ତ ବେହେରା ଯେଉଁ ଅଛନ୍ତି ସେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ତାଙ୍କର ଘର ଆସ୍କାରେ ଅଛି। ଆଉ ଯେଉଁ ସେକେଣ୍ଡ ଯେଉଁ ଆରେଷ୍ଟ ହେଇଛନ୍ତି ଡି ଶିବକୁମାର ଦୋରା, ସେ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦିଗପହଣ୍ଡି ଏରିଆରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏ କେସ୍ରେ ଟୋଟାଲ 6 ଲୋକ ଆରେଷ୍ଟ ହେଇଯାଇଛନ୍ତି, ଯାହା ଭିତରେ 4 ମେଲ୍ ଅଛନ୍ତି और 2 ଫିମେଲ୍ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଅନ୍ୟ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଇଏ जो 6 ଲୋକ जो ଆରେଷ୍ଟ ହେଇଛନ୍ତି, ଇଏ ମାନେ ବେସିକଲି ସେ ଭିକ୍ଟିମ୍ ପାଇଁ ପିମ୍ପ କିମ୍ବା ଟାଉଟ୍ ହିସାବରେ କାମ କରୁଥିଲେ। ଡିଫରେଣ୍ଟ ଜାଗାରେ ତାଙ୍କୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ। ଯେମିତି ସର୍ବପ୍ରଥମ जो କଟକ ସଦର ଏରିଆରେ ଆରେଷ୍ଟ ହେଇଥିଲେ, ସେ କଟକ ସଦର ଏରିଆ ତାକୁ ଏଙ୍ଗେଜ କରିଥିଲେ। ସିମିଲାରଲି ଭୁବନେଶ୍ୱରରୁ ବର୍ତ୍ତମାନ 3 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଯାଇଛନ୍ତି और ମୟୂରଭଞ୍ଜରେ ବି ଜଣେ ଲେଡି ଆରେଷ୍ଟ ହେଇଥିଲା, जो ବି ତାକୁ ମୟୂରଭଞ୍ଜରେ ଏଙ୍ଗେଜ କରିଥିଲା ପ୍ରଷ୍ଟିଟ୍ୟୁସନରେ। ତ ସମସ୍ତ ମାନରେ ଅଫେନ୍ସ ପ୍ରାୟ ସମାନ ଅଛି, to engage the victim in the prostitution. ବର୍ତ୍ତମାନ ସୁଦ୍ଧା हमारा ସାମ୍ନାରେ କେସ୍ରେ କେବଳ ଗୋଟେ ଭିକ୍ଟିମ୍ରେ ହିଁ ଡିଟେଲ ଜଣା ପଡ଼ିଛି, ଅନ୍ୟ କାହାର ବିଷୟରେ ଜଣା ପଡ଼ିନି। ଯଦି ଜଣା ପଡ଼ିବ ତ ତାର ଫର୍ଦର ଲିଗାଲ ଆକ୍ସନ କରାଯିବ। ତାଙ୍କର ଗୋଟେ ର୍ୟାକେଟ୍ କାମ କରୁଛି ଯେଉଁଥିରେ ବାଂଲାଦେଶୀ ନ୍ୟାସନାଲ୍ସ, ୱେଷ୍ଟ ବଙ୍ଗାଲରେ କିଛି ଲୋକ और ତାପରେ ସେ ଚେନ୍ରୁ ସେମାନେ ଆସନ୍ତି। ତ ସେ ଚେନ୍ରେ ମାନେ କରିଥିଲେ और ସେ ଅନୁସାରେ ଆମେ ଇଏ ଡିଫରେଣ୍ଟ जो ଚେନ୍ ଆମକୁ ଜଣା ପଡ଼ିଛି, ସେଇ ଚେନ୍ରେ 6 ଲୋକ ଆରେଷ୍ଟ ହେଇଛନ୍ତି और ଅନ୍ୟମାନେ जो ଇନଭଲ୍ଭ ଅଛନ୍ତି ୱେଷ୍ଟ ବଙ୍ଗାଲରୁ କି ଅନ୍ୟ ଜାଗାରୁ, ସେମାନଙ୍କୁ ବି ଆପ୍ରିହେଣ୍ଡ କରାଯିବ।